ହେଲା ହେଲା, ସେ ମରିକି ଆସିବ ହେଲା। ରବେ, ତମେ ଠିକ ସେ ଠିଆ ହେଇପାରୁନ, ମତେ ପଛ କରିବି। ହେଲା ହେଲା, ପୁଣି ସେ ଢୁକିଲା।
Hello, hello guys, welcome back to my channel. Actually ମୁଁ ଆଜି ଯାଉଛି ଏକ୍ଜାମ୍ ଦେବା ପାଇଁ, ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ। ସୋ ଆପଣମାନେ ତ ଦେଖିକି ଜାଣିପାରୁଥିବେ। Let's see what happen.
World. ଦେଖନ୍ତୁ, ମୁଁ ଏବେ ଟ୍ରାଭେଲ୍ କରୁଛି। ଆପଣମାନେ ଗେସ୍ କରନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ କରିବି।
ଇଏ ଏଇଟା ହେଉଛି ଇଡ଼ଲି ଆଉ ସାମ୍ବର। ଆମେ ଏବେ ବ୍ରେକଫାଷ୍ଟ କରିବୁ, କାହିଁକିନା ଆମେ ସକାଳୁ ଟ୍ରାଭେଲ୍ କରୁଛୁ, ସେଥିପାଇଁ କିଛି ଖାଇନୁ। ସୋ ଏଇଟା ହିଁ ଖାଇଦେବୁ।
ଗାଇସ୍, ଫାଇନାଲି ମୁଁ ଏବେ ଖାଇସାରିଲି। ଆମେ ସମସ୍ତେ ଖାଇସାରିଲି। ଏଇଠି ଦେଖନ୍ତୁ, ଏଇଠି। ଏବେ ଜଷ୍ଟ ଆମେ ଖାଇକି ଏଠି ବସିଛୁ, ଏନ୍ଜୟ କରୁଛୁ। ଆଉ କ'ଣ କହିବି? ଆଉ ଯାହା କହିବାର ଅଛି ମୁଁ ପୁଣି ଥରେ
ଡ୍ୟାନ୍ସ ଏନ୍ଜୟ କରୁଛୁ।
ଇଏ ମତେ କହିଲା, ସେ ଦେଖୁନ।
ମୁଁ କାଟି ଦଉଛି, ଛୋଟ ଛୋଟ କରିଦଉ, ସମସ୍ତଙ୍କୁ ପାଇଦିଅ।
ଫାଇନାଲି ଆମେ ଜଷ୍ଟ ଖାଇସାରିଲୁ, ବ୍ରହ୍ମପୁର ଷ୍ଟେସନରେ ପହଞ୍ଚି ସାରିଲୁଣି।
ମୁଁ ଦେଖେ।
ଏମିତି ଆମର ମଜା ମସ୍ତି ଚାଲିଛି।
ନଉଛି ଛୋଟଟା।
ଆରେ ନେ।
ପ୍ରଜ୍ଞା ଦିଦି କେକ୍ ବନେଇକି ଆଣିଥିଲେ ଘରୁ।
ଏଇଟା ଡବା ଦେଖା।
ହଁ।
ଏଇଟା ଦେଖା ଦେଖା।
ଏ ଡବାଟା ବହୁତ କ୍ୟୁଟ୍ ଲାଗୁଛି, ଏଇଟା ମୁଁ ନେଇଯିବି।
ଏଇଟା ବହୁତ ଟେଷ୍ଟି।
ବହୁତ ଟେଷ୍ଟି କେକ୍ ନିଜେ ବନେଇକି ଆଣିଥିଲେ ଆମ ପାଇଁ। ଏତେ ବାଟ ଟ୍ରାଭେଲ୍ କରୁଛୁ ନା, ଯାହା ହେଲେ ବି ଦରକାର ଖାଇବା ପାଇଁ। ହଁ ତ, ନସିନାରେ ଗୋଟେ ଝିଅ ଅଛି, ସେ ସବୁ କେକ୍ ଖାଇସାରିଲାଣି, ତା ସହିତ ସମିଆ ବି ଖାଇସାରିଲାଣି।
ଏ ଦି ଜଣ ହଉଛନ୍ତି ଆସାମୀ।
ଆମ ପାଇଁ ଆଉ କିଛି ନାହିଁ।
ମୁଁ କହିଲି ମୁଁ ଏତେ
ଏଇ କ୍ୟୁଟ୍ ପର୍ସଟା ଅର୍ପିତା ଦିଦି ଆଣିଛନ୍ତି ଆସାମରୁ ଗିଫ୍ଟ ମୋ ପାଇଁ। ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇଟା ବି ଅର୍ପିତା ଦିଦି ଆଣିଦେଇଛନ୍ତି ପ୍ରଜ୍ଞା ଦିଦିଙ୍କ ପାଇଁ। ମସ୍ତ ହେଇଛି। ଆର ପର୍ସ, ଏଇ ପର୍ସଟା ମୋ ପାଇଁ। ଏଇଟା କେତେ କ୍ୟୁଟ୍ ଲାଗୁଛି ଦୁଇଟା ଯାକ। କାହା କାହାକୁ ପର୍ସ ଗୋଟା ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଆଉ ସ୍ମାର୍ଟ ୱାଚ୍ଟା ନସି ସେ ନିଜେ କିଣିକି ଆଣିଛି। ତ ଇୟରିଙ୍ଗସ୍ ଦେଖା, ସେଇଟା ଦେଖା ତ ଇୟରିଙ୍ଗସ୍। ହଁ, ଏଇ ଇୟରିଙ୍ଗସଟା ଆଣିଦେଇଛନ୍ତି ଅର୍ପିତା ଦିଦି ଆସାମରୁ ପୁଣି।
ନାଁଟା ପୁରା
ମସ୍ତ ଲାଗୁଛି। ମିଛଡ଼ା କ୍ଲଚରଟା ବି, ଏଇ କ୍ଲଚରଟା ବି କେତେ କ୍ୟୁଟ୍ ଲାଗୁଛି। ଆକ୍ଚୁଆଲି ଆମ ଗ୍ରୁପ୍ର ସବୁଠୁ କ୍ୟୁଟେଷ୍ଟ ଆମ ଅର୍ପିତା ଦିଦି। ବହୁତ ବଢ଼ିଆ ସେ ଆମ ପାଇଁ ଏଇଠି। 8 ଦିନର ମଜାମସ୍ତି ମୁଁ ଆପଣମାନଙ୍କୁ ସେୟାର କରିବି। ଫାଇନାଲି ଆମେ ଏବେ ଲଞ୍ଚ କରିସାରିଲୁଣି, କାହିଁକି ନା ଏତେ ଭୋକରେ ଥିଲୁ ଯେ ସେଇ ଲଞ୍ଚ ବାଲା ଭିଡ଼ିଓଟା ଆଡ଼୍ କରିବା ପାଇଁ, ମାନେ ଭିଡ଼ିଓଟା ବନେଇବା ପାଇଁ ମୁଁ ଭୁଲିଗଲି।
ଦେଖାଯାଉଛି।
ଆମେ ଖାଇସାରିଲୁଣି ପେଟେ, ଏବେ ଆମେ ସମସ୍ତେ ରେଷ୍ଟ ନେଉଛୁ, ଶୋଇବାକୁ ଆସିଛୁ। ସମସ୍ତେ ଶୋଇପଡ଼ିଛନ୍ତି।
ମତେ ଦେଖ କେମିତି ମାରିଛି।
ଗୋଦାବରୀ ନଦୀ।
ସାଇଡ୍ କର, ସାଇଡ୍ କର, ସାଇଡ୍ କର।
ୱାଓ, ମସ୍ତ ଲାଗୁଛି ବେ, ୱାଓ।
ବଢିଆ ହେଇଛି।
ଦିଦି, ଟିକେ ଜୁମ୍ କର।
ସେ କରୁଛନ୍ତି ବା, ସେ କରୁଛନ୍ତି ବା, ତୋତେ ଦେଇଦେବେନି କି?
ସେଟା ସେ ଠିଆ ବାଲା କରୁଛନ୍ତି, ମୁଁ ଭ୍ଲଗ ଅପଲୋଡ଼ କଲେ ଏମିତି ହବ କି?
ଓହୋ, ମତେ ଟିକେ ନସିନେ ତାହେଲେ, ମତେ ଚାପି ଦେଇଛନ୍ତି।
ଉଫ୍, କ'ଣ କରିବା, ବହୁତ ବୋରିଂ। ଆଉ ଏମାନଙ୍କର ଚାଲିଛି ଏଠି ଲୁଡ଼ୁ ଖେଳ। ଆଉ କିଛି ସମୟ ପରେ ଆମେ ଦର୍ଶିରେ ପହଞ୍ଚିଯିବୁ। କ'ଣ କରିବୁ, ସେଇଥିପାଇଁ ଆମେ ସବୁ ରେଡ଼ି ହେଇକି, ପ୍ରିପେୟାର ହେଇକି ବସିଛୁ। ଆଉ କ'ଣ, ବାକି ବହୁତ ବୋରିଂ ଲାଗୁଛି, ନିଦ ବି ଲାଗୁଛି।
ହାଏ ଗାଇସ୍, ବର୍ତ୍ତମାନ ଆମେ ସମସ୍ତେ ଆନ୍ଧ୍ରାରେ ପହଞ୍ଚିକି ଅଟୋରେ ବସି ପଡ଼ିଛୁ। କିଛି ବି ଦେଖାଯାଉନି, ଲାଇଟ୍ ନାହିଁ। ଏଥିରେ ବି ମୁଁ ହାଏ କରିଛି।
ପଛକୁ କର ଆରେ।
ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚି ଗଲୁଣି। ଆମେ ଶୋଉଛୁ, ଆମକୁ ଆଉ କେହି ଡିଷ୍ଟର୍ବ କରନି। Good night.